ଆମର ଗ୍ରିଭେନ୍ସରେ କିଛି ଲୋକ ଆସିକି କିଛି ଅଭିଯୋଗ ଦେଇଥିଲେ, ତାଙ୍କର ଟଙ୍କା ନେଇକି ଜମି ଦେବ ବୋଲି ଟଙ୍କା ନେଇଛନ୍ତି ଆଉ କିଛି ଫ୍ଲାଟ୍ ଆଉ ଜମି ଦେବ ବୋଲି କାହାଠୁ ଟଙ୍କା ନେଇଛନ୍ତି। ଏମିତି ବିଭିନ୍ନ ଗ୍ରିଭେନ୍ସର ଲୋକ ଆସିକି କମ୍ପ୍ଲେନ୍ କରୁଥିଲେ। ସେଇ ମାମଲା ନେଇକି ଆମର ବ୍ରହ୍ମପୁର ଟାଉନ ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ପି. ଶ୍ୟାମବାବୁ ପାତ୍ରଙ୍କ ବିରୋଧରେ, ଆଉ ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା। ଟାଉନ ଥାନାରେ ପାଖାପାଖି 25 ଲକ୍ଷ ଟଙ୍କା ନେଇ ସାରିଲା ପରେ 15 ଲକ୍ଷ ଟଙ୍କା ଫେରିଛନ୍ତି, ଆଉ 10 ଲକ୍ଷ ଟଙ୍କା ପାଖାପାଖି 4 ବର୍ଷ ହେଲା ଫେରିନାହାନ୍ତି। ଆଉ ଯେଉଁ ଆଗ୍ରିମେଣ୍ଟ ହେଇଥିଲା ଜମି ଦେବ ବୋଲି, ସେଟା ମଧ୍ୟ ଫେରିନାହାନ୍ତି। ଆଉ ସେମ୍ ସିମିଲାର ଅଫେନ୍ସରେ ଭୁବନେଶ୍ୱରରେ ଗୋଟେ ଜମି ଦେବ ବୋଲି ବ୍ରହ୍ମପୁରରେ ଜଣେ NRI ସିଟିଜେନକୁ, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା ତାଙ୍କଠୁ ମଧ୍ୟ ନେଇଛନ୍ତି। ସୋ ଦୁଇଟା ମାମଲାରେ ଏଫଆଇଆର୍ ରେଜିଷ୍ଟର ହେଇଛି, ଗୋଟେ ଗୋସାଣୀ ନୂଆଗାଁରେ ଆଉ ଗୋଟେ ଟାଉନ ଥାନାରେ। ସେ ଗୋଟେ ଯେଉଁ ଶ୍ୟାମବାବୁ ପାତ୍ର, ସେ ଆଗରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ତାପରେ VRS ନେଇଗଲେ 2019ରେ। ତା ପରଠୁ ସେ ଭୁବନେଶ୍ୱରରେ କେଉଁଠି ଗୋଟେ ରହୁଛନ୍ତି ଆଉ କିଛି ପ୍ରାଇଭେଟ୍ ଫର୍ମ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସେ ଟାଉନ ଥାନା ତାଙ୍କୁ ଆରେଷ୍ଟ କରିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ। ଆଉ କେଉଁଠି ତାଙ୍କର ଯଦି ଆଉ କିଛି ଭିକ୍ଟିମ୍ସ ଯଦି ଥିବେ, ସେମାନେ ପୋଲିସକୁ ଆପ୍ରୋଚ୍ କଲେ ତାଙ୍କୁ ବି ଆମେ ଜଷ୍ଟିସ୍ ଦେଇପାରିବୁ। ଯାହା ଜଣାପଡ଼ୁଛି, ସେ ବିଏମ୍ସିରେ ଚାକିରିରେ ଥିଲାବେଳେ ସେ ବିଭିନ୍ନ ଲୋକଙ୍କଠୁ ଟଙ୍କା ନେଇକି କରୁଥିଲେ ବୋଲି, ସେ ସାଇଡ଼୍ ବିଜନେସ୍ କରୁଥିଲେ ବୋଲି ଯାହା ଜଣାପଡ଼ୁଛି।